ଆଗାମୀ 3 ମାସ ପର୍ଯ୍ୟନ୍ତ ଜରିମାନା ଆଦାୟ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ରାଜଧାନୀବାସୀ। ଯେମିତି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦା। ସାଧାରଣ ଲୋକ ଯେପରି ହଇରାଣ ନ ହୁଅନ୍ତୁ, ସେଥିପାଇଁ ନିୟମ କୋହଳ କରାଯିବା ମାତ୍ରେ ପୁଣି ଥରେ ଭୁବନେଶ୍ୱରବାସୀଙ୍କର ପୁରୁଣା ରୋଗ ବାହାରିଛି। ନିୟମ କୋହଳ ପରେ କେମିତି ରହିଛି ରାଜଧାନୀର ଚିତ୍ର, ଗ୍ରାଉଣ୍ଡ ଜିରୋରୁ ଏହାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଭୁବନେଶ୍ୱର ହାଟ କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ଠାରେ ମାତ୍ର 10 ମିନିଟ୍ ମଧ୍ୟରେ କ୍ୟାମେରାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଯେଉଁ ଚିତ୍ର କଏଦ ହୋଇଥିଲା, ଲାଗୁଥିଲା ସତେ ଯେମିତି ବାଇକ୍ ଚାଳକମାନେ ନିୟମ ଭାଙ୍ଗିବାକୁ ନିଜର ଅଧିକାର ବୋଲି ଧରି ନେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ 10 ମିନିଟ୍ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଅନେକ ଚିତ୍ର କଏଦ କରିଥିଲା ଆମ କ୍ୟାମେରା ଟିମ୍। ଖାସ୍ କରି ଯେଉଁ 5ଟି ନିୟମ ଉପରେ ଟ୍ରାଫିକ୍ ପୋଲିସ କଡ଼ା ନଜର ରଖିଛି, ତାହାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହ ଟ୍ରାଫିକ୍ ଆଖିରେ ଧୂଳି ଦେଇ ସାପ ଭଳି ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି ବାଇକ୍ ଚାଳକ। 10 ମିନିଟ୍ ମଧ୍ୟରେ 10ରୁ ଅଧିକ ବାଇକ୍ ଚାଳକ ବିନା ହେଲମେଟରେ ଯାତ୍ରା କରିଥିବାର ଦେଖିବାକୁ ମିଳିଥିଲା। ଖାଲି ଏତିକି ନୁହେଁ, ଟ୍ରିପଲ ରାଇଡ୍, ସାପ ଭଳି ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ମଧ୍ୟ କ୍ୟାମେରାରେ କଏଦ ହୋଇଥିଲେ। ଏପରିକି କିଛି ବାଇକ୍ ଚାଳକ ରଙ୍ଗ ରୁଟ୍ରେ ପଶି ଯାଉଥିବା ବେଳେ ମୋବାଇଲରେ କଥା ହୋଇଯାଉଥିବା ଚାଳକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ନିୟମ କୋହଳ ହେବା ପରେ ପୁଣି ଥରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉତ୍ପାତ ଦେଖିବାକୁ ମିଳିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାର ଝଲକ ପୁଣି ଥରେ ଦେଖିବାକୁ ମିଳିଛି। ଯେଉଁଠି ହେଲମେଟ୍ ପିନ୍ଧିବା, ଗାଡ଼ିରେ ଯାଉଥିବା ବେଳେ ମୋବାଇଲରେ କଥା ନ ହେବାକୁ ଲୋକେ ସଚେତନ ହେଉନାହାନ୍ତି, ସେଠାରେ ଗାଡ଼ିର କାଗଜପତ୍ର ରଖିବେ ବା କ'ଣ? ଜରିମାନା ନାଁରେ ଟ୍ରାଫିକ୍ ଅଧିକାରୀ ଜୁଲୁମ କରୁଥିବା ନେଇ ଯେଉଁମାନେ ମୁହଁତୋଡ଼ ଦେଖାଉଥିଲେ, ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଏଭଳି ହରକତ ସେମାନଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଛି।
ମୁଖ୍ୟମନ୍ତ୍ରୀ 2 ଦିନ ତଳେ ନୂଆ ମୋଟରଯାନ ଆଇନକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କାରଣ ଜୋରିମାନା ଗୋଟାଏ ଜୁଲମ ଭଳି ହୋଇଯାଇଥିଲା, ଲୋକଙ୍କ ଭିତରେ ଗୋଟାଏ ବଡ଼ ଅସନ୍ତୋଷ ସୃଷ୍ଟି ହୋଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି ଆଇନକୁ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ତାର ପ୍ରକୃତ ଚିତ୍ର ଏବେ ପଦାରେ ଦେଖିବାକୁ ମିଳିଲାଣି। ଆମେ ଠିଆ ହେଇଛୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯାହାକି ଏଇ ରାଜଧାନୀର ଗୋଟେ ସବୁଠୁ ପ୍ରୋମିନେଣ୍ଟ ଛକ। ଆମେ କିଛି ସମୟ ଠିଆ ହେବା ପରେ ଦେଖିପାରୁଛୁ ଏଠି ଅନେକ ଲୋକ ଏବେ ବି ବିନା ହେଲମେଟରେ ଯାଉଛନ୍ତି, ହେଲମେଟ୍ ନଥାଇ ମୋବାଇଲ ଧରି ଯାଉଛନ୍ତି, ଗୋଟେ ବାଇକ୍ରେ 3 ଜଣ ଯାଉଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକଙ୍କ ଭିତରେ ଯେତେବେଳେ ହେଲମେଟ୍ ପିନ୍ଧିବାକୁ ସଚେତନତା ନାହିଁ, ସେମାନେ ଆର୍ସି, ଡ୍ରାଇଭିଂ ଲାଇସେନ୍ସ, ଅନ୍ୟାନ୍ୟ ରେକର୍ଡ଼ କିଭଳି ଠିକ୍ ରଖିବେ? ତେଣୁ ଏହା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।